ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଣସରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ପଣସ ତରକାରୀ ଖାଇଥିବେ। ଥରେ ଏହିପରି ପଣସରେ ବୁଟ ଡାଲି ଦେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି କରୁଛି।
ପଣସ ଓ ବୁଟ ଡାଲି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଛୋଟ ଛୋଟ ବାଇଗଣକୁ କାଟି ନେଇଛି, କିଛି ଆଳୁକୁ ନେଇଛି, କିଛି ଗାଜର ଓ କିଛି କଖାରୁ ଓ ଛୋଟ ଛୋଟ କାଟି ରଖିଥିବା ପଣସକୁ ନେଇଛି ଓ ଗୋଟେ ଘଣ୍ଟା ଆଗରୁ ମୁଁ କିଛି ବୁଟ ଡାଲିକି ବତୁରେଇ ନେଇଥିଲି। ଏବେ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ମୁଁ ଗୋଟିଏ କଢ଼େଇ ବସିଥିଲି, ସେଥିରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟିଏ ଶୁଖା ଲଙ୍କା ଓ କିଛି ପଞ୍ଚ ଫୁଟଣକୁ ଦେଲି। ପଞ୍ଚ ଫୁଟଣ ତେଲରେ ଭଲସେ ଭାଜିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବୁଟ ଡାଲିକି ପ୍ରଥମ ଦେବା। ଏବେ ସେଥିରେ ବୁଟ ଡାଲିକି ଦେଲି। ଏବେ ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇ ଭଲସେ ବୁଟ ଡାଲିକି ଗୋଳେଇ ଦେଲି। ଏବେ କାଟି ରଖିଥିବା ସବୁ ପରିବା ଓ ପଣସକୁ ସେଥିରେ ଦେଲି। ଏବେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ ଗୋଟିଏ ତେଜପତ୍ର ଦେଇ ଭଲସେ ଭାଜି ନେବି। ବୁଟ ଡାଲି ଓ ତେଲ ସହିତ ଭଲସେ ଏମିତି ଭାଜି ନେବି। ଏବେ ଏସବୁକୁ ହାଲକା ଭାଜିଲା ପରେ ଏବେ ସେଥିରେ ସିଝିବା ପାଇଁ କିଛି ସିଝିବା ମୁତାବକ ପାଣିକୁ ଦେଲି। ଏବେ କଭର କରି ସବୁ ପରିବା ଓ ବୁଟ ଡାଲି ସିଝିବା ଯାଏଁ ଛାଡ଼ିବା। 10ରୁ 15 ମିନିଟ୍ ପରେ ମୁଁ କଭର ଖୋଲିଲି। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀରେ ସବୁ ପରିବା ଭଲସେ ସିଝି ଯାଇଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଏସବୁକୁ ସିଝି ପାରିବେ। ଏବେ ଏସବୁକୁ ସାଇଡ଼୍ କରିଦେବା ଓ ଏସବୁକୁ ଛୁଙ୍କ ଦେବା ପାଇଁ ମସଲା ପ୍ରସ୍ତୁତ କରିବା। ଘାଣ୍ଟ ତରକାରୀ ଛୁଙ୍କିବା ପାଇଁ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ନେଇଛି, ସେଥିରେ କିଛି ତେଲକୁ ଦେଲି। ତେଲ ଏବେ ଗରମ ହେଇସାରିଲାନି। ଏବେ ସେଥିରେ ଚିନି କିଛି ଦେଲି। ଚିନି ଦେଲା ପରେ ତରକାରୀ ବହୁତ ସୁନ୍ଦର ଟେଷ୍ଟ ହୋଇଥାଏ। ଚିନି ନାଲି କଲର୍ ହେଇ ଏମିତି ଉପରକୁ ଉଠିଲା ପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଲି ଓ କିଛି ଛୋଟ ଛୋଟ କାଟି ରଖିଥିବା ଦୁଇଟି ପିଆଜକୁ ଦେଲି। ଏବେ ପିଆଜ ତେଲ ସହିତ ନାଲି କଲର୍ ହେଲା ଯାଏ ଏମିତି ଭାଜିବା। ପିଆଜ ଭଲସେ ମଉଳିବା ପାଇଁ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଏବେ ପିଆଜକୁ ନାଲି କଲର୍ ହେବା ଯାଏ ଛାଡ଼ିବା। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟିଏ ଟମାଟୋକୁ ଦେଲି, ଗୋଟିଏ କାଟି ରଖିଥିବା ପିଆଜକୁ ଦେଲି ଓ କିଛି ଅଦା ରସୁଣକୁ ଦେଲି। ଏବେ କରି ଆଣିବି। ଦେଖନ୍ତୁ, ଏବେ ପିଆଜ ନାଲି କଲର୍ ହେଇ ଆସିଲାନି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେବା। ମସଲା ଦେଲା ପରେ ପିଆଜ ସହିତ ଭଲସେ ମିଶାଇ ଦେବା। ଏବେ ୟା ଉପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେଲି, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଲି। ଏସବୁକୁ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲାରୁ କଞ୍ଚା ବାସ୍ନା ଯିବା ଯାଏ ଏମିତି କଷି ନେବା। ମସଲା ହାଲକା ଶୁଖା ଲାଗୁଛି, ସେଥିରେ ମୁଁ 2ରୁ 3 ଚାମଚ ପାଣିକି ଦେଲି। ଦେଖନ୍ତୁ, ଏବେ ମସଲାର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ମସଲାରୁ ତେଲ ବାହାରିବା ବି ଷ୍ଟାର୍ଟ କଲାନି। ଏବେ ତା ଉପରେ କିଛି କସ୍ତୁରୀ ମେଥି ପତ୍ରକୁ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେବି। ଏବେ ଆମେ ଆଗରୁ ସିଝି ରଖିଥିବା ଘାଣ୍ଟ ତରକାରୀକି ଏଥିରେ ଦେବା। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀକି ମସଲା ସହିତ ଦେଲି। ଏହିପରି ଘାଣ୍ଟ ତରକାରୀ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ନିଶ୍ଚିତ ଭୋଜି ଷ୍ଟାଇଲରେ ଏଇ ଘାଣ୍ଟ ତରକାରୀ ବହୁତ ଟେଷ୍ଟି ଲାଗିବ। ଏବେ ମସଲା ସହିତ ଘାଣ୍ଟ ତରକାରୀକି ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଯଦି ପଣସ କଠା ତରକାରୀ ଖାଇ ଖାଇ ଭଲ ଲାଗୁନାହିଁ, ଏହିପରି ଥରେ ପଣସ ବୁଟ ଡାଲି ଘାଣ୍ଟ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ଏହାପରେ ଆମେ କିଛି ଗରମ ମସଲାକୁ ଦେବା। ଏବେ ଏହାପରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ଦେଲି। ଗରମ ମସଲା ଦେଇ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏହିପରି ଘାଣ୍ଟ ତରକାରୀ ଘରେ ଟ୍ରାଏ କରନ୍ତୁ ଓ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ।